ରେ ଗାନ୍ଧୀ ତୋର ଦେଶ ରେ।
ଲାଗିବ ଲାଗିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା। କାହିଁକି ଆସି? ୱେଡ଼ିଂ ସିଜନ୍ ଚାଲିଛି, ରାତି ଅନିଦ୍ରା ହେଉଛୁ। କେତେବେଳେ 4ଟାରୁ, କେତେବେଳେ 3ଟାରୁ, କେତେବେଳେ ରାତି 2ଟା, ଏମିତି କାମ ସରୁଛି। କେତେବେଳେ ଶୋଉଛୁ କ'ଣ ଠିକ୍ ଠିକଣା ନାହିଁ। ତ ସେ ଏଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ମୁଁ ହଁ, ଏବେ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଡେଲି ନହେଲେ ବି 2 ଦିନ 3 ଦିନରେ ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବି। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ ଆଗକୁ ଆଗକୁ ମାଡ଼ି ଚାଲିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ହଁ, ଆମେ ସକାଳ ଏବେ ମାନେ ସକାଳୁ ସକାଳୁ ଏବେ ବାହାରିବୁ ସୁଟିଂରେ। ତ ଆଜିର ଦିନଟି ସୁଟିଂରୁ ଷ୍ଟାର୍ଟ କରିବା। ଆଉ ହଁ, ଆଜି ବାପା ବୋଉ ବି ଆସିବେ। ଆଉ ଆଜିର ଡେଲି ବ୍ଲଗ୍ ଯେମିତି ଯାହା ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ବେଶୀ ଗପିବାନି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଭାଇନା ଲେଟ୍ରେ ଆସିକି ପହଞ୍ଚୁଛନ୍ତି।
ରେ ଗାନ୍ଧୀ ତୋର ଦେଶ ରେ। ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ। ପାର୍ଟଟା ହେଉଛି ତାଙ୍କ ହାତରୁ ଫୁଲ ନବନି, ତାଙ୍କ ଫୁଲ ନବନି କି ଫୁଲକୁ ହାତ ବି ମାରିବନି। ତମେ ତାଙ୍କୁ ଟଚ୍ କରିବ, ସିଏ ଫୁଲ ସହିତ ଖେଳିବ, ହେଲା। ତମେ ସେଇ ଜିନିଷଟା ଚାହିଁଲେ ନେକ୍ ପୋର୍ସନକୁ ବି ନେଇପାରିବ। କେମିତି କେମିତି? ହଁ, ଫୁଲଟା ଟିକେ ଟ୍ରାଏ କରିବ ଏମିତି ଲୁଜ୍ କରିକି, ଏମିତି ଯୋଉ ପଛ ଧରନ୍ତିନି, ଏମିତି କରିକି କ୍ଲୋଜ୍। ରେଡି, 1, 2।
ଭାଇ, ଆମ ତିନିଟା, ଭାଇ, ଆମ ତିନିଟା ତାପରେ ଗୋଟେ ରାଗ ପକେଇବ।
ଗୋଟେ ରାଗ ଦିଅ।
ଗୋଟେ ରାଗ ପକେଇବ।
ହଁ, ଭଲରେ ଦିଅ। ଏଇଟା ହଁ।
ଗୋଟେ ଉପମା ଏଇଟା ଦିଅ।
ଧନ୍ୟବାଦ।
ସକାଳୁ ସକାଳୁ ଆମେ ଆସିଲୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ସାଇଡ଼ରେ ସୁଟ୍ କଲୁ। ମାନେ ସୁଟ୍ କଲା ପରେ ଦହିବରା ଗୋଟେ ଜାଗାକୁ ଯାଇଥିଲୁ, ଦହିବରା ଖାଇଲୁ। ଏତେ ଭିଡ଼ କୁହନ୍ତୁନି କୁହନ୍ତୁନି, କିନ୍ତୁ ଟେଷ୍ଟ ଜମା ଭଲ ଲାଗିଲାନି ମୋତେ। ଫ୍ରୁଟ୍ସ ନେଇକି ପଳେଇ ଆସିଲି। ଏବେ ଆମର ଟିକେ ବ୍ରେକ୍ ଅଛି, ଦେନ୍ ଇଭିନିଂରେ ଅଛି ପୁରୀରେ, ପୁରୀ କୋଣାର୍କ ପୁରୀ।
ମୁଁ କିଛି କହିବି?
ଇଭିନିଂରେ ଅଛି। ହଁ, କହୁନ।
ମୁଁ କହିବି, ଭଲ ଲାଗିଲାନି ବୋଲି ସେ ଦିଟା ଏକ୍ସଟ୍ରା ବରା ଖାଇଛି।
ବରା ଦେଲେନି ସେ। ବରା ମୁଁ ମାଗିଥିଲି, ସେ ମୋତେ କହିଲା ବରା ନାହିଁ। ସେଥିପାଇଁ ମୁଁ ରାଗିକି ତାଙ୍କର ପଳେଇ ଆସିଲି। ଆଉ ତାଙ୍କୁ ସେଉ ବି ଟିକେ ମାଗିଲି, ସେଉ ବି ଦେଲେନି। ସେ ଭାଇନା ଏତେ ବିଜି, କ'ଣ ପାଇଁ କେଜାଣି ଏତେ ଭିଡ଼ ହେଉଛି ତାଙ୍କ ପାଖରେ।
ଦେନ୍ ଚାଲନ୍ତୁ ସେକେଣ୍ଡ ଲୋକେସନରେ। ଘରକୁ ପହଞ୍ଚିଲା ପରେ ବୋଉ ଆସିଯାଇଥିଲା ଆଉ ବାପା ବି ବାହାରେ ଅଛନ୍ତି। ପିହୁ ଖେଳୁ। କାହା ପାଖରେ ଶୋଇଛ? ମା, ମୋ ବୋଉ, ମୋ ବୋଉ। କ'ଣ ଖାଉଛ? ଚକି ଏଟା ନା ଆମ୍ବୁଲ?
ଖଟା ଖଟା।
ଏମିତି କରିଦବ, ଟେଷ୍ଟି। ଆଉ ବାପା କୁଆଡ଼େ ଯାଇଛନ୍ତି? ପିଉ, ବାପା ଦୋକାନରେ। ହଉ, ଚାଲ ଯିବା ବାପା ପାଖକୁ। ଦିଅ, ଖରା ହେଲା। ଆଉ କେତେବେଳେ ଆଇଲ? କୋଉଟା ଏଟା? ବୋଟ ଖାଇବ? କୋଉଟା କୋଉଟା?
ବାଦାମ, ବାଦାମ, ବାଦାମ ଆଣେ ଖାଇବା, ବାଦାମ ଖାଇବା ଦି ଜଣ।
ବାଦାମ ଖାଇବ? ବାଦାମ
ଏ ମଞ୍ଜି ମଞ୍ଜି।
ନଉନ, ନିଅ ଯୋଉଟା ନବା କଥା। ହଁ।
ବାଦାମ, ବାଦାମ।
ହଁ, ଦିଅ ଏଇଥିରୁ ଗୋଟେ ତାର। ଆଉ ତ ସବୁ ଚାର୍ଜ ଫାର୍ଜ ବସିଯାଇଛି। ତ ସାଙ୍ଗମାନେ, ଯେମିତିକି ଆମେ ସେକେଣ୍ଡ ଲୋକେସନରେ ପହଞ୍ଚିଗଲୁ ଆଉ ଖାଇବା ପିଇବା ଲଞ୍ଚ କରିକି ଟିକେ ରେଷ୍ଟ କରିଦେଇଥିଲୁ। ଏବେ ଆମର ସେକେଣ୍ଡ ଲୋକେସନରେ ଆମ ଭାଇନା ଦୁଇ ଜଣ ଏଇଠି ଅଛନ୍ତି, ଅକ୍ଟା ଏକା ସେଟ୍ କରୁଛନ୍ତି। ଦେନ୍ କ୍ଲାଏଣ୍ଟ ଉପରେ ଅଛନ୍ତି, ଆସୁଛନ୍ତି। ଫାଷ୍ଟ ଗୋଟେ ଏଠି ସାରି ଦେଇକି ଦେନ୍ ଯିବା ବିଚ୍କୁ। ବିଚ୍ରେ ଦେଖିବା। ଆଉ ଲୋକେସନଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ।
ହଁ, ତାପରେ ଏମିତି ଏମିତି ଟିକେ ଆଉ ସେତିକି ଆଉ ତାପରେ ପୁଣି ଲୁପ୍ରେ।
ଭାଇନା ଆମର ପୁରା ଖୁସି।
ଏକ ତ ବଦନାମ ହେଇଛି, ଆହୁରି ବଦନାମ ହେଇଛି। ଆଡ଼େ ଆଗକୁ ଯାଅ, ଟିକେ ଆଗକୁ।
ପାଣି ଆସିବନି।
କି ଚଟ କଥା କହୁଛି।
ଏବେ ଆମ୍ କରାହଉଛି।
अंदर ही रहना और दरवाजा मत खोलना। अगर वो कहे वो पुलिस वाला है।
ପିଉ, ଟେଷ୍ଟି। ହଁ, ବା ଖାଇବେ। ପୁରୀରୁ ଫେରିଲା ପରେ ବାଟରୁ ପୁରୀ ବାଇପାସ୍ ରୋଡ଼ରୁ ଗୋଟେ ଖାଇବା ନେଇ ଆସିଥିଲୁ, ଲଡ଼ୁ ଆଉ ମୁଁ ଖାଇବୁ ବୋଲି। ହେଇଛି ଗୋଟେ ଅଲଗା ପ୍ରକାର, ଦେଖିବା ଟେଷ୍ଟ।
କେମିତି ହେଇଛି ଦାଦା?
ଲଙ୍କା ସତରେ ବଢ଼ିଆ ହେଇଛି।
ବାह।
ହେଇଛି ଗୋଟେ ଅଲଗା ପ୍ରକାର, ଦେଖିବା ଟେଷ୍ଟ। ମଜା ଆସିଗଲା, ଖାଲି ଗୋଟେ ମିସ୍ ରହିଯାଉଛି।
ଲୋକେସନଟା ଜଣେଇବୁନି, ଲୋକେସନଟା ପରେ ଆପଣ ଜଣେଇବୁ।
ତ ସୁଟ୍ରେ ଫେରୁଥିଲୁ, ବାଟରେ ଗୋଟେ ଲୋକେସନରେ ଦେଖିଲୁ, ମାନେ କ'ଣ ଲୋକେସନ୍ ନାଁଟା ଲଡ଼ୁ ଥିଲା।
ପୁରା ଦେଶୀ ତ ଜିନିଷଟା ପୁରା।
ଦେଶୀ ଢାବା ନା କ'ଣ ଏମିତି କିଛି ଥିଲା। ଆଉ ଆମେ ଭେଜ୍ରେ ଆଜି ଆଇଟମ୍ ହେଇଥିଲା ଯେଉଁଠି ସୁଟ୍ରେ ଥିଲୁ, ସେଥିପାଇଁ ଆମେ ଭେଜ୍ ଖାଇବୁନି ଆଜି ଭାବିକି ନନଭେଜ୍ ନେଇକି ଆସିଲୁ। ଆଉ ପତ୍ରପୋଡ଼ା ଚିକେନଟା ଦେଖନ୍ତୁ, କେମିତି ଦେଖାଯାଉଛି ଆଉ ୟାର ଟେଷ୍ଟ ଏତେ ବଢ଼ିଆ ହେଇଛି।
ଗଜବ, ସୋରିଷ ତେଲ ମାଡ଼କୁ।
ଆଉ କିଛି କହିହେବନି। ଆମେ ବିରିୟାନୀ ଦୁଇଟା ନେଇ ଆସିଛୁ, ଭାବିଲୁ ଟିକେ ଖାଇଦେବା ଆଉ।
ପଇସା ବସୁଲ ନାହିଁ ଦାଦା।
ହୁଁ, ପଇସା ବି ବହୁତ କମ୍, ଭଲ ପ୍ରାଇସ୍ରେ ଅଛି। ଆମ ବିରିୟାନୀଟା ଏଇଠି ଅଛି, ହଁ।
ଆପଣ ଭାବନ୍ତୁ, ଏ ଯେଉଁ ଅଛି ଟେଷ୍ଟ ପୁରା ଲାଜବାବ, କେତେ ଟଙ୍କା ହେଇଥିବ ଏତିକି ଏତେ ହେଲାଣି, କେତେ ଟଙ୍କା ହେଇଥିବ କଲେ? ମୁଁ ଜାଣିଛି 250 ଟଙ୍କା, 300 ଟଙ୍କା ଏମିତି କରନ୍ତି ଚିକେନ୍ ପତ୍ର ପୋଡ଼ା। ବାକି ଏଇଟା କେତେ ଟଙ୍କା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବିରିୟାନୀ କଥା କ'ଣ କହିବୁ ଭାଇ, ବିରିୟାନୀ ବି ଏତିକି ଏତିକି କ୍ୱାଣ୍ଟିଟି ଦେଇଛନ୍ତି। ଆଉ ତା ସହିତ ମୁଁ ମାଗିଥିଲି ଟିକେ ଏକ୍ସଟ୍ରା ରାଇତା, ଭାଇନା ଆମର ରାଇତା ଦେଇଛନ୍ତି।
ଇଏ ଏକ୍ସଟ୍ରା ରାଇତା ନୁହଁ, ଦେଖ, ଇଏ ଶଳା ଗୋଟେ ବଡ଼ ଭାବେ ଫୁଲ ରାଇତା ଦେଇଛନ୍ତି।
ମୋର ବି ଗୋଟେ ଫୁଲ୍ ରାଇତା।
ପ୍ରଭୁ, ଏଇଟା ଏକ୍ସଟ୍ରା ଏଇଟା କୁହାଯାଏ।
ତ ଯାହା ବି ହଉ, ଭାଇନା ବଢ଼ିଆ ଖାଇବାଟା ଦେଇଛନ୍ତି।
ଟେଷ୍ଟ ହଉଛି ଏକ ନମ୍ବର ଭାଇ, ଟେଷ୍ଟ ହଉଛି ଏକ ନମ୍ବର ଭାଇ।
ଖାଇବା ପୁରା
ମଜା ଆସିଗଲା ପୁରା।
ଆଉ ଲେଗ୍ ପିସ୍ ବି ଦେଇଛନ୍ତି। ଆଉ କ'ଣ କହିବୁ, ଖାଇସାରିକି କଥା ହଉଛି।
ଓକେ।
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 ରାତି 1ଟାରେ ଆମେ ଦାଦା ପୁତୁରା ଏମିତି ମାନେ ପାର୍ଟି କରୁଛୁ ଆଉ।
ଗୋଟେ କଣ, 1:30 ହେଲାଣି।
ହଁ ବା।
2ଟା ଯିବ।